ଉଡ଼ୁଥିଲା ବିମାନ, ଆଉ ବିମାନରେ ବସି ଯାଉଥିଲେ ଯାତ୍ରୀ। ହଠାତ୍ ମଝି ଆକାଶରେ ଜରୁରୀକାଳୀନ ଡୋର୍ ଖୋଲିଦେଲେ ଯାତ୍ରୀ ଜଣକ, ଆଉ ତାପରେ ବିମାନରେ ସୃଷ୍ଟି ହୋଇଥିଲା ହଇଚଇ। ସମସ୍ତେ ହୋଇଯାଇଥିଲେ ସ୍ତବ୍ଧ, ଆଉ ପାଇଲଟ୍ ମଧ୍ୟ ସେହି ସମୟରେ କଣ କରିବେ କିଛି ଭାବି ପାରିନଥିଲେ। ଆଉ କିଛି ଉପାୟ ନ ପାଇ ବିମାନର ଜରୁରୀ ଅବତରଣ କରିଥିଲେ। ହଁ ଆଜ୍ଞା, ଦିଲ୍ଲୀରୁ ଚେନ୍ନାଇ ଅଭିମୁଖେ ଉଡ଼ାଣ ଭରିଥିବା ବିମାନଟି ଜରୁରୀ ଅବତରଣ କରିଥିଲା। ବିମାନଟି ଉଡ଼ୁଥିବା ଅବସ୍ଥାରେ ଜଣେ ଯାତ୍ରୀ ଏହାର ଏମର୍ଜେନ୍ସି ଡୋର୍ ଖୋଲିବାକୁ ଚେଷ୍ଟା କରିଥିଲେ। ଫଳରେ ବିମାନ ଭିତରେ ହଇଚଇ ସୃଷ୍ଟି ହୋଇଯାଇଥିଲା। ଏପରି ପରିସ୍ଥିତିକୁ ଦେଖି ପାଇଲଟ୍ ମଧ୍ୟ ବିମାନର ଜରୁରୀ ଅବତରଣ କରିଥିଲେ। ତେବେ ଯାତ୍ରୀ ଜଣକ ବିମାନର ଡୋର୍ କାହିଁକି ଏମିତି ମଝି ଆକାଶରେ ଖୋଲିଦେଲେ, ତାହା ସମସ୍ତ ଯାତ୍ରୀଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଆଉ ଏପରି କରିବା ପଛରେ ତାଙ୍କର କଣ ଉଦ୍ଦେଶ୍ୟ ରହିଥିଲା, ତାହା କାହାକୁ ଜଣା ନଥିଲା। ହେଲେ ଡୋର୍ ଖୋଲିଥିବା ଯାତ୍ରୀ ଜଣକ ନାଁରେ ବିମାନ ବନ୍ଦର ପୋଲିସରେ ମାମଲା ଦାଏର କରାଯିବା ପରେ ଯାଞ୍ଚ ଆରମ୍ଭ ହୋଇଥିଲା। ତେବେ ଯାତ୍ରୀ ଜଣକ ହେଉଛନ୍ତି ଭେଙ୍କଟ ମୋହିତ ଆଚାରୀ। ତେବେ ପୋଲିସ ପକ୍ଷରୁ କୁହାଯାଉଛି, ତାଙ୍କ ମାନସିକ ସ୍ଥିତି ଠିକ୍ ନଥିବାରୁ ଏଭଳି ଘଟଣା ସେ ଘଟାଇଛନ୍ତି। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।